ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଭିଡ଼ିଓଟା କେଉଁ ରିଲେଟେଡ଼୍ ଅଛି। ତ ମୁଁ ବେଶୀ ବକବାସ ନ କରିକି ପଏଣ୍ଟକୁ ଆସୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଘରେ ଥାଇକି କେମିତି ଆଇବ୍ରୋ ସେଭ୍ କରେ। ତ ମୁଁ ବହୁତ ଦିନ ହେଲାନି ଆଇବ୍ରୋ ସେଭ୍ କରିନାହିଁ, ସେଥିପାଇଁ ମୁଁ ଭାବିଲି ଟିକେ ଆଜି ଆଇବ୍ରୋ ସେଭ୍ କରିଦିଏ। ମୋତେ ପାର୍ଲର ଯିବା ପାଇଁ ପସନ୍ଦ ଆସେନି, ସେଥିପାଇଁ ମୁଁ ଘରେ ହିଁ ଏଗୁଡ଼ା ସବୁ କରେ। ଆଉ ଯେମିତିକି ହେଲା ଆମର ଆଇବ୍ରୋ ସେଭ୍, ଫେସିଆଲ୍ ଆଉ ହେୟାର କଟ୍, ମୁଁ ଏଗୁଡ଼ା ନିଜେ ହିଁ କରେ। ଆଇବ୍ରୋ ସେଭ୍ କରିବା ପାଇଁ ମୁଁ ନେଇଛି ଗୋଟେ ବ୍ଲେଡ଼୍, ଆଉ ଏଇଟା କ'ଣ କଇଁଚି, ଆଉ ଏଇଟା ହେଉଛି ଟ୍ୱିଜର୍। ଏଇ ତିନିଟା ସାହାଯ୍ୟରେ ମୁଁ ଆଇବ୍ରୋକୁ ମୋର ସେଭ୍ କରିବି। ତ ଚାଲନ୍ତୁ, ତ ତା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବହୁତ ଅଧିକାଂଶ ଟାଇମ୍ ଏଇ ବ୍ଲେଡ଼୍ ଆଉ କଇଁଚି ସାହାଯ୍ୟରେ ମୁଁ କରେ, କିନ୍ତୁ ଆଜି ମୁଁ ଏଇ ଜିନିଷଟାକୁ ଆଡ଼୍ କରିଛି, କାହିଁକିନା ଏଇଟା ବହୁତ ନିହାତି ଜରୁରୀ। ଏଥିପାଇଁ ମୁଁ ଗୋଟେ ମାସ ହେଇଯିବ ମୁଁ ଆଇବ୍ରୋ ସେଭ୍ କରିବି, ଗୋଟେ ମାସ ନୁହଁ ଅଧିକ ହେବ। ତ ସେଥିପାଇଁ ମୁଁ କରିନଥିଲି, ଆଇବ୍ରୋ ସେଭ୍ କରିନଥିଲି। ସେଥିପାଇଁ ମୁଁ ଚାହୁଁଛି ଏଇ ଜିନିଷଟାକୁ ବି ସାଙ୍ଗରେ ନେବା ପାଇଁ, ଏଇ ଦୁଇ ଜଣଙ୍କୁ ଏକା ସହିତ ନେବା ପାଇଁ। ଆଉ ଏଇଟା ତ କମ୍ପଲସରି ସବୁଠି ଯିବ ହିଁ ଯିବ ଇଏ। ସବୁବେଳେ ମୁଁ ଏଇ ଉପର ସାଇଡ଼ରୁ ଷ୍ଟାର୍ଟ କରେ, କିନ୍ତୁ ଆଜି ମୁଁ ତଳ ଆଡ଼ୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ମୋର ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ଟ୍ୱିଜର୍ରେ କରେ, ବ୍ଲେଡ଼୍ରେ କଲେ ମୁଁ ଆରାମରେ କରିଦିଏ, କିନ୍ତୁ ଯେତେବେଳେ ମୁଁ ଟ୍ୱିଜର୍ରେ କରେ ସେତେବେଳେ ମୁଁ ଏତିକି ଟିକେ କରିବି, ସିଆଡ଼ୁ ଟିକେ ବୁଲି ଆସିବି, ତାପରେ ଏତିକି ଟିକେ କରିବି, ତାପରେ ସିଆଡ଼ୁ ବୁଲି ଆସିବି। କାହିଁକିନା ଟିକେ ଯେଉଁମାନେ ଆଇବ୍ରୋ ସେଭ୍ କରନ୍ତି ସେମାନେ ଜାଣିଥିବେ କେମିତି ଲାଗେ, ସେଥିପାଇଁ। ମୁଁ ଭାବୁଛି ଫାଷ୍ଟ ବ୍ଲେଡ଼ରୁ ଷ୍ଟାର୍ଟ କରିବି। ଟ୍ୱିଜର୍ରେ କରୁଥିଲି, ଫାଷ୍ଟ ଟ୍ୱିଜର୍ରେ କରିବି, ସରି ବ୍ଲେଡ଼ରେ କରିବି, ତାପରେ ଟ୍ୱିଜର୍ରେ ଯେଉଁଗୁଡ଼ା ହେବନି ସେଗୁଡ଼ା କେମିତି କ'ଣ ମୁଁ କରିବି ଆପଣମାନଙ୍କୁ ପରେ କହିବି। ତ ଫାଇନାଲି ଦେଖିପାରୁଥିବେ 95% ବୋଧେ ମୋର ଆଇବ୍ରୋଟା ମୁଁ କରିଦେଇଛି। ସବୁବେଳେ ମୁଁ ମୋଟା ଆଇବ୍ରୋ ହିଁ ରଖେ, ମୋତେ ସେ ଛୋଟ ଆଇବ୍ରୋ ପସନ୍ଦ ନୁହଁ। ତ ଏମିତି ଦେଖିବା ପାଇଁ ଗଲେ ମୁଁ ଆଇବ୍ରୋ ସେଭ୍ କଲେ କେତେ ନ କଲେ କେତେ ସେଇ ଟାଇପ୍ର ଦେଖାଯାଉଥିବ। ହଁ, କେଉଁଠି ନା କେଉଁଠି ମୋତେ ଲାଗୁଛି ଟିକେ ଆଇବ୍ରୋଟା ହେଇପାରିଲା ନାହିଁ। ଯେହେତୁ ଏଇଟା ମାସେ ପରେ କରିଛି, ମାନେ ମୋତେ ଆଉ କିଛି ଦିନ କେଉଁଠି ନା କେଉଁଠି ମୋତେ ଲାଗୁଛି ଠିକ୍ ଭାବରେ ହେଇପାରି ନାହିଁ, କିନ୍ତୁ ମାସେ ପରେ ଯେହେତୁ କରୁଛି ତ ଟିକେ ସେମିତି ହେବ। ତ କିଛି ଦିନ ପରେ ମୁଁ ବ୍ଲେଡ଼୍ରେ ଦେଇଛି ଏଗୁଡ଼ା ସବୁ। ଫାଷ୍ଟ ଯେ ତ ମୁଁ ଏଇଥିରେ କରୁଥିଲି, ତାପରେ ମୋତେ ଟିକେ ବେଶୀ ବଥା ହେଲା, ଦେଖିପାରୁଥିବେ ଫୁଲି ଯାଇଛି ପୁରା। ହଁ, ତ ସେଥିପାଇଁ ମୁଁ ବ୍ଲେଡ଼୍ରେ କରିବା ପାଇଁ ବାଧ୍ୟ ହେଇଗଲି। ତ ଆସୁଛି ମାସ, ଦେଖିବା, ଆସୁଛି ମାସ ନୁହଁ, ଏଇଟା ଜଲ୍ଦି ହିଁ ବାହାରିଯିବ, ମାନେ 15 ଦିନ ଭିତରେ। ମାନେ ବ୍ଲେଡ଼୍ରେ କଲେ ମୋତେ ଆଜ୍ଞା, ମାନେ ଆଜି ଯଦି ମୁଁ ଆଇବ୍ରୋ ସେଭ୍ କଲି ବ୍ଲେଡ଼୍ରେ, କାଲି ଟିକେ ବାହାରି ଯାଇଥାଏ ହାଲକା ଫୁଲକା। ତ କୋଉଠି ନା କୋଉଠି ବ୍ଲେଡ଼୍ରେ କଲେ ବହୁତ ଜଲ୍ଦି ବାହାରେ। ତ ଦେଖିବା କ'ଣ ହେଉଛି। ମୁଁ ଯେତେବେଳେ ବି ଆଇବ୍ରୋ ସେଭ୍ କରେ ନା, ଏମିତି ମୋତେ ତ ଜଣାପଡ଼େ ନାହିଁ, ମାନେ ଭଲ ଭାବରେ ମୁଁ ଜାଣିପାରେନି। ସେଥିପାଇଁ ମୁଁ ଫାଷ୍ଟ ଯାଇକି ମୁହଁଟା ଧୋଏ, ତାପରେ ଧୋଇ ସାରିକି ହଁ ମୋତେ ଟିକେ ଲାଗେ, ତାପରେ 19 20 କେଉଁଠି କ'ଣ ସବୁ ଜଣାପଡ଼େ। ତ ଏବେ ମୁଁ ଯାଉଛି ମୁହଁଟା ଧୋଇ ସାରିକି ଆସୁଛି, ଆଉ ଆମେ ଦେଖା ହେବା। ହଁ।
ତ ଫ୍ରେଣ୍ଡସ୍, ପୁରା 19-20 ହେଇଛି। ଏଇଟା ଟିକେ ଏଇଠି କଟିବ। ହଁ, ଏଇଟା ଯେମିତି ଯାଇଛି ସେଇଭଳିଆ। ଆଉ ଏଗୁଡ଼ାକ ଟିକେ କାମ ହେବ। ଫାର୍ଷ୍ଟ ମୁଁ ଏଇଠି ଟିକେ ପାଉଡ଼ର ଦେଇଦେଉଛି। ମାନେ ଏ ଜାଗାରେ ଟିକେ କଟିବ ଆଉ ଏଇଠି ଟିକେ କଟିବ, ଦେଖିପାରୁଥିବେ। ମୁଁ ମୋ ନଖ ବି କାଟିନି, ମାନେ ମୋତେ ନଖ ଏମିତି ବଢ଼େଇବା ପାଇଁ ପସନ୍ଦ ହୁଏନି, କିନ୍ତୁ ଏମିତି କୌଣସି କାରଣବଶତଃ ମୁଁ କାଟି ପାରିଲିନି। ଛାଡ଼ନ୍ତୁ, ସାଇଡ଼୍ ମାରନ୍ତୁ। ଆଉ ପରଫେକ୍ଟ, ଠିକ୍ ହେଇଛି। ଆଉ ଏଇ କାମଟା ଟିକେ କରିବା ଏବେ। ଏଇ ଜାଗାଟା ମୋର ଟିକେ 19-20 ହିଁ ରହିବ, କାହିଁକିନା ମୁଁ ଯଦି ମୋତେ ପସନ୍ଦ ଆସିଲା, ଯଦି ମୁଁ ଯେତିକି କାମ କରିକି ଯିବି, ମାନେ ସେତିକି ଅଖାଡ଼ୁଆ ହେଇଯାଏ। ସେଥିପାଇଁ ମୁଁ ଟିକେ ବେଶୀ ଏ ଜାଗା ଉପରେ ଲାଗେନି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଯିବ ଆଇବ୍ରୋ ସେଭ୍ ନ କରିବା ସହିତ ମୁଁ ନଖ ବି କାଟି ନଥିଲି। ତ ଏବେ ମୁଁ ନଖ କାଟିବି। ତ ସମସ୍ତେ, ଅଧିକାଂଶ ଲୋକଙ୍କୁ, ମାନେ ସମସ୍ତଙ୍କୁ କହିଲେ ଚାଲେ, ସେମାନଙ୍କୁ ନେଲ୍ କଟରରେ କାଟିବା ପାଇଁ ଇଚ୍ଛା ହୁଏ, କିନ୍ତୁ ମୋତେ ନେଲ୍ କଟର ପସନ୍ଦ ନୁହେଁ। ମୁଁ ଏମିତି ଏଇଥିରେ କାଟେ, ମାନେ ମୁଁ ଏଇଥିରେ ସାଇଜ୍ କରିପାରେ, ନେଲ୍ କଟରରେ ମୋତେ ଜମା ବି ଆସେନି। ତ ଚାଲନ୍ତୁ, ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖାଉଛି, ମାନେ ନଖ କାଟିବା, ଆଇବ୍ରୋ ସେଭ୍ କରିବା। ଆଇବ୍ରୋ ସେଭ୍ କରିବା ଠିକ୍ ଥିଲା, ବଟ୍ ଏଇ ନଖ କାଟିବା ଏଇଟା କ'ଣ? ମାନେ ସାଲ୍ୟୁଟ୍ ସେଇ ଝିଅମାନଙ୍କୁ ଯେଉଁ ଝିଅମାନେ ଏତେ ବଡ଼ ବଡ଼ ନଖ ବଢ଼େଇଥାନ୍ତି। ବିଶ୍ୱାସ କରନ୍ତୁ, ବହୁତ ଖତରନାକ। ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ମୋ ନଖରେ ହିଁ ଏମିତି ହେଇଛି, ଆହୁରି ବହୁତ ଜାଗାରେ ମାନେ ଏମିତି କଟିଛି। ତ ଛାଡ଼ନ୍ତୁ। ତ ଚାଲନ୍ତୁ, ଏବେ ମୁଁ ନଖ କାଟିବି। ମୋ ନଖ ଗୁଡ଼ା ମୋ ବାପା ଭଳିଆ, ମାନେ ବହୁତ ଟାଇଟ୍, ବହୁତ ଟାଇଟ୍ ନଖ ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦେଖନ୍ତୁ କେତେ ସାଇଜ୍ ହେଇଛି, କେତେ ସୁନ୍ଦର ଭାବରେ ମୁଁ କାଟିଛି। କିନ୍ତୁ ଯଦି ମୁଁ ନେଲ୍ କଟରରେ କାଟିଥାନ୍ତି, ମାନେ ବହୁତ ବକବାଜ କାଟିଥାନ୍ତି। ଦେଖ କେତେ ସୁନ୍ଦର ଦେଖାଯିବ, ପୁରା ସୁଇଟ୍। ଏବେ ମୁଁ ଡାହାଣ ହାତର ନଖକୁ କାଟିବି, ସିଙ୍ଗମ। ତ ଫ୍ରେଣ୍ଡସ୍, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଦୁଇଟା ସାରା କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ପୁରା ସୁଇଟ୍। ତ ଏ ନଖ ଗୁଡ଼ାକୁ ଏବେ ଆମେ ନାଲିରେ ଫିଙ୍ଗିବା। ଏଇଟା ମୁଁ ପରେ ପକାଇଦେବି, କାହିଁକିନା ମୁଁ ବସିଛି, ମୋତେ ଉଠେଇବା ପାଇଁ ଇଚ୍ଛା ହେଉନି। ଯଦି ନାଲିରେ ନ ପଡ଼ି ଯଦି ସାଇଡ଼୍ରେ ଯଦି ପଡ଼ିଗଲା ହେଲେ ଭଲ ହେବନି କଥାଟା। ସେଥିପାଇଁ ଏଗୁଡ଼ା ମୁଁ ଏଇଠି ହିଁ ରଖିଦେଉଛି। ମୋ ପାଖରେ ଆହୁରି ଦୁଇଟା ବ୍ଲେଡ଼୍ ଅଛି, ଆଉ ଯେଉଁ ବ୍ଲେଡ଼୍ରେ ମୁଁ କଲି ସେଟାରେ ମୁଁ ଆହୁରି 3 ଥର କରିଦେବି। ଅଲଗା ଲୋକମାନେ 3 ଥର କି ମାନେ ବହୁତ ବହୁତ ଥର କରିପାରିବେ, କିନ୍ତୁ ମୁଁ ସେଗୁଡ଼ା କରିପାରିବିନି। ସେଥିପାଇଁ ରଖିଦେଇଛି ମୁଁ ଏଗୁଡ଼ା, ଆଉ ଦିନେ କାମରେ ଆସିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଇବ୍ରୋ ସେଭ୍ କରିବା ଭଲ ଲାଗୁଛି, ତାହେଲେ ମୋ ପାଖକୁ ଆପଣମାନେ ଆସିପାରିବେ, ମୁଁ ଆଇବ୍ରୋ ସେଭ୍ କରିଦେବି, ପୁରା ଫ୍ରି। ସତ କଥା କହିବି ତ ମୋତେ ମୋର ହିଁ କରିଆସେ, ମୁଁ କାହାରି ପୂର୍ବରୁ କରିନି। ତ ଯଦି 19-20 ହୁଏ ତ ମୋତେ ଆପଣମାନେ କହିବେନି। ମାନେ ଯଦି ମୋ ଆଇବ୍ରୋ ଗୁଡ଼ା ଟିକେ ପତଲା ହେଇଥାନ୍ତା, ମାନେ ଛୋଟ ହେଇଥାନ୍ତା, ହେଲେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ଆଉ ଟିକେ ଯାଇ କଟିଥାନ୍ତା ବୋଧେ। ତ ମୋତେ ସତ କଥା କହିବା ପାଇଁ ଗଲେ ମୋତେ ସେଗୁଡ଼ା ସୁଟ୍ କରେନି, ତ ଆମେ ରଖିଦେବା। କାହିଁକିନା ଯଦି ଯେବେ ବି ମୁଁ ଏକ୍ସଟ୍ରା କାମ କରେ, ବିଶ୍ୱାସ କରନ୍ତୁ, ଯେବେ ବି ଏକ୍ସଟ୍ରା କାମ କରେନି ନା, ମାନେ ଏତେ ଘଟିଆ ଦେଖାଯାଏ ସେ ଟାଇମ୍ରେ, ମାନେ ଆପଣମାନେ କ'ଣ କଳ୍ପନା ବି କରିପାରିବେନି।
ଆମେ ଏତିକି ରଖିବା, ଏତିକିରେ ମୋତେ ଭଲ ଲାଗୁଛି। ଯାହା ବି ହଉ, ମୋ ହିସାବରେ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ମୋର ଆଇବ୍ରୋ ସେଭ୍ କରିବା ଭଲ ଲାଗିଲା ତ ମୁଁ କିଛି କରିପାରିବିନି, ମୋତେ ବି ଭଲ ଲାଗେ। ଆଉ ମୋ ନାନୀ କିନ୍ତୁ କହେ ଟିକେ ଆଉ ଟିକେ ଯାଇଥାନ୍ତା, ଏଇଥିରେ ଆଉ ଟିକେ ହେଇଥାନ୍ତା। ମୋତେ ଲାଗୁଛି ଏଇଟା ଟିକେ ମୋଟା ହେଇଗଲା, ଟିକେ ପତଲା ହେଇଗଲା ଭଳିଆ ଲାଗୁଛି। ରୁହନ୍ତୁ, ଛାଡ଼ନ୍ତୁ, କିଛି ନାହିଁ, ଆମେ ଆଉ କିଛି ଦିନ ପରେ କରିବା। ଆକ୍ଚୁଆଲିରେ ଦେଖନ୍ତୁ, ଏଇଟା ଟିକେ ମୋଟା ମାନେ ଭଲ ଲାଗୁଛି, ଏଇଟା ଟିକେ ଖଡ଼ୁଆ ଲାଗୁଛି। ମାନେ ଏଇଠି ଟିକେ ବେଶୀ ଅଧିକ କଟିଗଲା। ଆଉ ଟିକେ ମିସ୍ତ୍ରୀ ହେବି ତ ମୁଁ ଆଉ ଟିକେ ମିସ୍ତ୍ରୀ ହେବା ପାଇଁ ଚାହୁଁଛି। ଏଇଟା ଟିକେ ଛୋଟ ଅଛି, ଆଉ ଟିକେ କାଟି ଦେଇଛି, ଛାଡ଼ନ୍ତୁ। ଏଇଟା ଠିକ୍ ହେଇଛି, ଏଇଟା ମସ୍ତ ଲାଗୁଛି, କିନ୍ତୁ ଏଇଟା ମାନେ ଏକ୍ସଟ୍ରା ହେଇଯାଇଛି, ଜମା ଭଲ ଲାଗୁନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି। ଆଉ କାଲି ଯେହେତୁ ଆମର ତ ଲୋକମାନେ କେମିତି ତାଙ୍କର ଗୋବରରେ କେମିତି ଲେପାଲେପି କରୁଛନ୍ତି ଦେଖନ୍ତୁ। ତ ନାନା ଏଇଠି ତାର ଲେପୁଛି। ଆଉ ଆହୁରି ମାନେ କ'ଣ କହିବି, ଉପରକୁ ଆହୁରି ବି ଲୋକମାନେ ଲେପିଛନ୍ତି। ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି। ଦେଖନ୍ତୁ, ଆଉ ଆମ ଘର ପଛପଟେ ଦେଖିବ ସେ ଲୋକ କେମିତି ସିଗାରେଟ୍ ନା କ'ଣ ଟାଣୁଛି ନା ବିଡ଼ି ପତା ନାହିଁ। ଆଉ କେମିତି ଲୋକମାନେ, ଆଉ ସେଠି ଦେଖିବେ ଟରେ ହାଇ କରୁଛି। ଆଉ କେମିତି ଲୋକମାନେ ସେଇଠି ସବୁ ବସିଛନ୍ତି। ଆଉ ଦେଖନ୍ତୁ ଲୋକମାନେ କେତେ ବଢ଼ିଆ। ଆଉ କିଛି ସମୟ ପରେ ଆଉ ଟିକେ ଆମ ଗାଁରେ ଭିଡ଼ ହେବେ। ଆଉ ସେଇଠି ନାନା ତାର ଲେପୁଛି, ଆଉ ଭାଇ ସେଇଠି ନାନାକୁ ଦେଖୁଛି, କାହିଁକିନା ଦେଖିପାରୁଥିବେ ସେ କେମିତି ଡାନ୍ସ କରୁଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଏଇଠି ଖତମ କରିବା। ଓହୋ, ମୁଁ ତା ପୂର୍ବରୁ ଗୋଟେ କଥା କହିଦିଏ। ଦେଖନ୍ତୁ, ମୋ ଆଇବ୍ରୋ ଗୁଡ଼ା ବଢ଼ିଆ ଲାଗୁଛି ନା? ସରି ସରି ସରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଆଇବ୍ରୋ ଗୁଡ଼ା କେତେ ଭଲ ଲାଗୁଛି। ଫିର୍ ବି ଟିକେ କେମିତି କେମିତି ଲାଗୁଛି, ମାନେ କିଛି ତ ମାନେ କିଛି ଗୋଟେ ଅଭାବ ଅଛି ଆଖିରେ ଭଳିଆ, ମାନେ ଆଇବ୍ରୋରେ କିଛି ଗୋଟେ ଅଭାବ ରହିଛି ଭଳିଆ ଲାଗୁଛି। ଛାଡ଼ନ୍ତୁ, ସାଇଡ଼୍ ମାରନ୍ତୁ ତାକୁ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ ବାଏ।